ନିର୍ବାଚନ କାଲି ଗୋଟେ ବିରାଟ ଘେରାଉ କରିଥିଲୁ। ତେଣୁକରି ଆମ କାର୍ଯ୍ୟ ଡୋର୍ ଟୁ ଡୋର୍ ଚାଲିଛି, ଅଣ୍ଡରଗ୍ରାଉଣ୍ଡ, ଧୀର ପାଣି ପଥର କାଟେ। ତେଣୁ କଂଗ୍ରେସ କମିଂ, ଏ ଦୁଇ ଦଳ କଳି କରିବେ, ଦୁଇ ଦଳ କୋଆଲିସନ୍ କରିବେ, ଥାର୍ଡ଼ ପାର୍ଟି କଂଗ୍ରେସ ମହାଶୂନ୍ୟରେ ଆସିବ। ସମୟକୁ ଅପେକ୍ଷା କରନ୍ତୁ।
ନା, ଆପଣ ବିଜେପି ବିଜେଡି ସମ୍ପର୍କ ଅଛି ବୋଲି କହୁଛନ୍ତି, କିନ୍ତୁ ସେଇଟାକୁ ଲୋକଙ୍କୁ ବୁଝେଇବା ପାଇଁ କର୍ମୀମାନେ ରାସ୍ତାକୁ କାହିଁ ଓହ୍ଲେଇ ନାହାନ୍ତି ପ୍ରତି ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ?
ଘନିଷ୍ଠ। ନାଇଁ, ଆମର ସବୁ ପଞ୍ଚାୟତରେ ବାହାରିଛୁ, ପ୍ରତି ପଞ୍ଚାୟତରୁ ବାହାରି ସାରିଲୁଣି, ଆମେ ଗାଁ ଗାଁ ବାହାରିଛୁ। ନଭେମ୍ବର 11ଠୁ ଘର ଘର ବାହାରିଛୁ। କଂଗ୍ରେସ ଧୀରେ ଧୀରେ ସ୍ଥିରେ ସ୍ଥିରେ ଧୀର ପାଣି ପଥର କାଟେ ମାଡ଼ି ଚାଲିଛି।
ଓଡ଼ିଶାରେ କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରିବ?
ପ୍ରାର୍ଥୀ ଏମାନଙ୍କର ସରିଲେ, ଏ ଦୁଇ ଦଳଙ୍କର ଆଉ କ'ଣ ତାଙ୍କର କେଉଁଠି କାହାକୁ ଠିଆ କରି ଆମେ ସେଇଭଳିଆ କାଉଣ୍ଟର ଦେବୁ ନା କି କଥା ଲଢ଼ିବୁଟି?
କାହିଁକି?
ତେଣୁ ସେ ଦୁଇ ଦଳ କାହାକୁ କେଉଁଠି ଦେବେ, ତା ବିପକ୍ଷରେ ଆମର କିଏ ଲଢ଼ିବ, ତେଣୁକରି ସେଇ ଅନୁସାରେ ଆମର କ୍ୟାଣ୍ଡିଡେଟ୍ ଦିଆହେବ। ତାଙ୍କ ପ୍ରାର୍ଥୀକି ଆମେ ଅପେକ୍ଷା କରୁଛୁ।
ତାହେଲେ କ'ଣ 2024 ବଡ଼ ଟକ୍କର ଗୋଟେ ହବ?
ଏକଦମ ବଢ଼ିଆ ଟକ୍କର, ମଲ୍ଲିଫୁଲିଆ ଟକ୍କର ହେବ। ସେଇ ଟକ୍କରରେ କଂଗ୍ରେସ ଦାୟିତ୍ୱ ନେବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା, ଲକ୍ଷ୍ମୀ ଆମକୁ ଢାଳି ଦେଲେଣି ଆଶୀର୍ବାଦ। ଯେଉଁଠି ଏଇନା କର୍ମୀ ସମ୍ମେଳନ କରୁଛୁ, 500 ଲୋକଙ୍କର ଆରେଞ୍ଜମେଣ୍ଟ ହେଲେ 2000 ଲୋକ ହେଉଛନ୍ତି। ତେଣୁ ଆଗେଇ ଚାଲିଛି।
ତାହେଲେ କର୍ମୀମାନେ କ'ଣ କଂଗ୍ରେସ ମୁହାଁ ହେଲେଣି ବୋଲି?
ହଁ, ପ୍ରାୟ ଇଏ ଯେତେ ପାଖେଇ ଆସିବ ତାଙ୍କ ପାଖେ କେହି ରହିବେନି,
ବିଜେଡ଼ି ବିଜେପିର ଭବିଷ୍ୟତ କ'ଣ ହବ 2024?
ଅନ୍ଧାର ହେଇଯିବ, ଆଲୁଅ ଆଉ ଦେଖାଯିବନି।
ପାଣ୍ଡିଆନ ରହିବ ନା ପଳେଇବ? ସୁର ଯେତେ ଯେତେ।
ପାଣ୍ଡିଆନ କଥା କହିହେବନି।